ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 2 ମାର୍ଚ୍ଚ 2026, ସୋମବାର। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। କିନ୍ତୁ ତା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଓଡ଼ିଶାର କେଉଁ ଅଞ୍ଚଳରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ବିଜେଡି କଂଗ୍ରେସ ମିଶିକି ଲଢ଼ିଲେ ବିଜେପିକୁ ଫାଇଦା ହେବ, ମନମୋହନ। ରାଜ୍ୟସଭା ନିର୍ବାଚନ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। ବିଜେଡି ଦୁଇ ଜଣ ପ୍ରାର୍ଥୀ ଘୋଷଣା କରିବା ପରେ ବିଜେପି ପକ୍ଷରୁ କିଏ ହେବ ପ୍ରାର୍ଥୀ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଏ କ୍ରମରେ ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ବିଜେଡି ଓ କଂଗ୍ରେସ ମିଶିକି ଲଢ଼ିଲେ ବିଜେପିକୁ ଫାଇଦା ହେବ। 2ରୁ 3 ଦିନ ଅପେକ୍ଷା କରନ୍ତୁ, ଚିତ୍ର ସ୍ପଷ୍ଟ ହୋଇଯିବ। ମନମୋହନ ସାମଲ କହିଛନ୍ତି, ଆମ ଦଳ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ କିଏ ହେବ ପ୍ରାର୍ଥୀ। ପାର୍ଟି ସଂସଦୀୟ କମିଟି ଏହାକୁ ନିଷ୍ପତ୍ତି ନେବ। ବିଜେଡି କଂଗ୍ରେସ ମିଶିକି ଲଢ଼ିଲେ ବିଜେପିକୁ ଫାଇଦା ହେବ। ବିଜେପି ତୃତୀୟ ପ୍ରାର୍ଥୀ ଦେବା ନେଇ ମନମୋହନ ସାମଲ କହିଛନ୍ତି, 2ରୁ 3 ଦିନ ଅପେକ୍ଷା କରନ୍ତୁ, ସବୁ ଚିତ୍ର ସ୍ପଷ୍ଟ ହୋଇଯିବ। ପରବର୍ତ୍ତୀ ଖବର, ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ସ୍ଥଗିତ କଲା ସିବିଏସ୍ଇ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ମଧ୍ୟପ୍ରାଚ୍ୟର ପରିସ୍ଥିତି ଯୋଗୁଁ ମାର୍ଚ୍ଚ 2ରେ ହେବାକୁ ଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖିଛି। ବୋର୍ଡ କହିଛି ଯେ ନୂତନ ତାରିଖ ପରେ ଘୋଷଣା କରାଯିବ। Bahrain, Iran, Kuwait, Oman, Qatar, Saudi Arab ଏବଂ ୟୁଏଇ ସମେତ ଅନେକ ମଧ୍ୟପ୍ରାଚ୍ୟ ଦେଶରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ପାଇଁ ପରୀକ୍ଷା ସ୍ଥଗିତ ରଖାଯାଇଛି। ବୋର୍ଡ ମାର୍ଚ୍ଚ 3ରେ ପୁଣିଥରେ ପରିସ୍ଥିତି ସମୀକ୍ଷା କରି 5 ମାର୍ଚ୍ଚରୁ ନିର୍ଦ୍ଧାରିତ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ନେବ ବୋଲି ନୋଟିସ୍ ଜାରି କରିଛି। ପରବର୍ତ୍ତୀ ଖବର, କେମିତି ଆସିବେ ମଧ୍ୟପ୍ରାଚ୍ୟରେ ଫସିଥିବା ଓଡ଼ିଆ? କେନ୍ଦ୍ର ସରକାରଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଦୁବାଇ ସମେତ ଯୁଦ୍ଧ ଲାଗି ରହିଥିବା ବିଭିନ୍ନ ଦେଶରେ ଫସି ରହିଥିବା ଓଡ଼ିଆମାନଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିଛନ୍ତି। ବୈଦେଶିକ ବ୍ୟାପାର ବିଭାଗ ଉଦ୍ଧାର କରିବାର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଓଡ଼ିଆ ହୁଅନ୍ତୁ କିମ୍ବା ଅନ୍ୟ ରାଜ୍ୟର ଲୋକ ହୁଅନ୍ତୁ, ସେମାନେ ଯେମିତି ଅସୁବିଧାରେ ନ ପଡ଼ିବେ ଏବଂ ନିଜ ଦେଶକୁ ସୁରକ୍ଷିତ ଭାବରେ ଫେରି ଆସିବେ, ସେଥିପାଇଁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ମାର୍ଚ୍ଚରୁ ମେ ପାଣିପାଗ ପୂର୍ବାନୁମାନ ଜାରି କଲେ ଆଇଏମ୍ଡି। ଅଧିକାଂଶ କ୍ଷେତ୍ରରେ ସ୍ୱାଭାବିକରୁ ଅଧିକ ରହିବ ତାପମାତ୍ରା। ଚଳିତ ବର୍ଷ ଖୁବ୍ ଶୀଘ୍ର ଦେଶକୁ ଗ୍ରୀଷ୍ମର ଆଗମନ ହେବ। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଆଇଏମ୍ଡି ମାର୍ଚ୍ଚରୁ ମେ ପାଣିପାଗ ପୂର୍ବାନୁମାନ କରିଛନ୍ତି। ବିଭାଗ ଅନୁସାରେ ଏହି ଅବଧିରେ ଅଧିକାଂଶ କ୍ଷେତ୍ରରେ ତାପମାତ୍ରା ସ୍ୱାଭାବିକରୁ ଅଧିକ ରହିବ। କେତେକ ସ୍ଥାନରେ ହିଟ୍ ୱେଭ୍ ଦିନ ସଂଖ୍ୟା ମଧ୍ୟ ବଢ଼ିପାରେ। ଏଥିରେ ଚାଷୀ ଓ ସାଧାରଣ ଲୋକଙ୍କ ସମସ୍ୟା ଜଟିଳ ହେବ। ତେବେ ଉତ୍ତର, ପଶ୍ଚିମ ଓ ମଧ୍ୟ ଭାରତର କେତେକ କ୍ଷେତ୍ରରେ ତାପମାତ୍ରା ସ୍ୱାଭାବିକରୁ ସାମାନ୍ୟ କମ୍ ମଧ୍ୟ ରହିପାରେ। ଅଧିକାଂଶ ସ୍ଥାନର ରାତି ତାପମାତ୍ରାରେ ମଧ୍ୟ ବୃଦ୍ଧି ହୋଇପାରେ। ଏଣୁ ଦିନରେ ଲୋକେ ଗରମରେ ସନ୍ତୁଳି ହୋଇ ରାତ୍ରିରେ ବି ତ୍ରାହି ପାଇବେନି। ହେଲେ ଦକ୍ଷିଣ ଭାରତର କିଛି ଅଞ୍ଚଳ ଓ ଅନ୍ୟ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକ ଅଥବା ତା'ଠାରୁ କମ୍ ରହିପାରେ। ଦିନ ଓ ରାତି ଉଭୟ ଗରମ ରହିବା ଯୋଗୁଁ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ। ବିଶେଷ କରି ବୟସ୍କ ଓ ପିଲାଙ୍କ ସମେତ ରୋଗଗ୍ରସ୍ତ ଲୋକେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆଇଏମ୍ଡି ଚଳିତ ବର୍ଷ ହିଟ୍ ୱେଭ୍ ଦିନ ସଂଖ୍ୟା ବଢ଼ିପାରେ ବୋଲି ମଧ୍ୟ ଚେତାଇ ଦେଇଛନ୍ତି। ଏହି ସମୟରେ ପୂର୍ବ ଓ ମଧ୍ୟ ପୂର୍ବ ଭାରତର କେତେକ ରାଜ୍ୟରେ ଲୁ ଗରମ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସରକାରଙ୍କ ହଠାତ୍ ବଡ଼ ଘୋଷଣା, ହୋଲି ପୂର୍ବରୁ ଉପହାର ମିଳିବ ମାଗଣା ସିଲିଣ୍ଡର। ଆଉ କେଇଟା ଦିନ ପରେ ହୋଲି ଏବଂ ଉତ୍ତରପ୍ରଦେଶର ଲକ୍ଷ ଲକ୍ଷ ପରିବାର ଏବଂ ସେମାନଙ୍କ ପାଇଁ ଖୁସି ଖବର। ଏହି ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ମାଗଣା ସିଲିଣ୍ଡର ଯୋଗାଇ ଦିଆଯାଉଛି। ସରକାର ସବସିଡି ରାଶି ହିତାଧିକାରୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବେ, ଯାହାଫଳରେ ଗ୍ୟାସ୍ ସିଲିଣ୍ଡର ପାଇବା ସହଜ ହେବ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି ଯେ ହୋଲି ପୂର୍ବରୁ ଉଜ୍ଜ୍ୱଳା ଯୋଜନାର ଲାଭ ନେଉଥିବା ପ୍ରତ୍ୟେକ ପରିବାରଙ୍କୁ ସରକାରଙ୍କ ପକ୍ଷରୁ ମାଗଣା ସିଲିଣ୍ଡର ମିଳିବ। ମୁଖ୍ୟମନ୍ତ୍ରୀ ଯୋଗୀ କେବଳ ହୋଲି ପାଇଁ ନୁହେଁ, ବରଂ ଦୀପାବଳି ପାଇଁ ମଧ୍ୟ ଏହି ଉପହାର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଉଜ୍ଜ୍ୱଳା ପରିବାର ପାଇଁ ଏକ ଗ୍ୟାସ୍ ସିଲିଣ୍ଡର ରିଫିଲ୍ ସବସିଡି ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଘୋଷଣା କରିଛନ୍ତି। ଲକ୍ଷ୍ନୌରେ ଭାଷଣ ଦେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ବର୍ଷ ସବସିଡି ହାରରେ ନଅଟି ସିଲିଣ୍ଡର ଦିଆଯିବାର ବ୍ୟବସ୍ଥା କରିସାରିଛନ୍ତି। ପରବର୍ତ୍ତୀ ଖବର, ରାୟପୁର ରେଞ୍ଜ ଏବଂ ସମ୍ବଲପୁର ରେଞ୍ଜ ହେଲା ସମ୍ପୂର୍ଣ୍ଣ ମାଓମୁକ୍ତ। ଛତିଶଗଡ଼ର ରାୟପୁର ରେଞ୍ଜ ଏବଂ ଓଡ଼ିଶାର ସମ୍ବଲପୁର ରେଞ୍ଜ ହେଲା ସମ୍ପୂର୍ଣ୍ଣ ମାଓମୁକ୍ତ। ପଶ୍ଚିମ ଓଡ଼ିଶା ସବ୍ ଜୋନ୍ ସଚିବ ବିକାଶ ସହ 15 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏହା ପରେ ଆଇଜି ରାୟପୁର ଓ ସମ୍ବଲପୁରଙ୍କ ଉପସ୍ଥିତିରେ ଏହାର ସୂଚନା ଦେଇଛନ୍ତି Chhattisgarh anti Naxal operation ADG Vivekananda Sinha. ସମସ୍ତଙ୍କୁ ଲାଲ କାର୍ପେଟ ପକାଇ ସ୍ୱାଗତ କରାଯାଇଛି। ବିକାଶର ମୁଣ୍ଡ ଉପରେ 25 ଲକ୍ଷ ରହିଥିବା ବେଳେ ସମସ୍ତ 15 ମାଓବାଦୀଙ୍କ ପାଇଁ 73 ଲକ୍ଷ ଟଙ୍କା ପୁରସ୍କାର ରାଶି ରହିଥିଲା। ତିନୋଟି ଗୋଟି AK-47, ଦୁଇଟି SLR, ଦୁଇ INSAS, ଚାରୋଟି 303, ତିନୋଟି 12 ବୋର୍ ଏବଂ 14 ଗୋଟି ଅତ୍ୟାଧୁନିକ ଓ ଅଟୋମେଟିକ୍ ହତିଆର ସହ ଗତକାଲି ରାତିରେ ଛତିଶଗଡ଼ ରାଜ୍ୟ ମହାସମୁନ୍ଦ ଜିଲ୍ଲାର ବଲୋଦା ଥାନାରେ ଆତ୍ମସମର୍ପଣ କରିଛନ୍ତି 15 ମାଓବାଦୀ। 15 ମାଓବାଦୀ ଭିତରେ 9 ଜଣ ମହିଳା, 6 ଜଣ ପୁରୁଷ ରହିଛନ୍ତି। ବିକାଶ କେବଳ ତେଲେଙ୍ଗାନାରେ ରହିଥିବା ବେଳେ ଅନ୍ୟ 14 ମାଓବାଦୀ ବସ୍ତର ଜିଲ୍ଲାର। ପରବର୍ତ୍ତୀ ଖବର, ରାସାୟନିକ ଅସ୍ତ୍ର ପ୍ରୟୋଗ କରିବା ନେଇ ଧମକ ଦେଲା ଇରାନ। ଖାମନେଇଙ୍କ ମୃତ୍ୟୁ ପରେ ପ୍ରତିଶୋଧ ପରାୟଣ ହୋଇଛି ଇରାନ। ଇରାନ ପକ୍ଷରୁ ବିଭିନ୍ନ ସ୍ଥାନରେ ପାଲଟା ଆକ୍ରମଣ କରାଯାଇଛି। କତର, କୁଏତ, ଜୋର୍ଡାନ, UAE ଉପରେ ଆକ୍ରମଣ କରିଛି ଇରାନ। ତାହା ସହ 26ଟି ଆମେରିକୀୟ ଠିକଣା ହମଲା କରିଛି। ଯୁଦ୍ଧକୁ ନେଇ ଇରାନ ସଂସଦ ସ୍ପିକରଙ୍କ ବଡ଼ ଚେତାବନୀ। ସେ କହିଛନ୍ତି, ରେଡ୍ ଲାଇନ୍ ଅତିକ୍ରମ କରିଛନ୍ତି ଆମେରିକା, ଇସ୍ରାଏଲ। ଆମର ବଦଲା ବହୁତ ଭୟଙ୍କର ହେବ ବୋଲି ସେ କହିଛନ୍ତି। ଆମେରିକା ଇସ୍ରାଏଲକୁ ଭିକ ମାଗିବାକୁ ପଡ଼ିବ। ରାସାୟନିକ ଅସ୍ତ୍ର ପ୍ରୟୋଗ କରିବା ନେଇ ଧମକ ଦେଲା ଇରାନ। ଇରାନର ସର୍ବୋଚ୍ଚ ଧର୍ମଗୁରୁ ଆୟାତୋଲ୍ଲା ଖାମନେଇଙ୍କ ମୃତ୍ୟୁ ପରେ ଇରାନର ରକ୍ତ ଚାଉଳ ଚୋବାଉଛି। ପରବର୍ତ୍ତୀ ଖବର, ୟୁଟ୍ୟୁବର ରାହୁଲ ହତ୍ୟା ମାମଲାରେ ଯବାନଙ୍କ ସମେତ 3 ଗିରଫ। ସାଙ୍ଗକୁ ବଞ୍ଚାଇବାକୁ ଯାଇ ମରିଗଲେ। 3 ମାସ ତଳେ ହୋଇଥିଲା ବାହାଘର। ଭୁବନେଶ୍ୱରର ୟୁଟ୍ୟୁବର ରାହୁଲ ମହାରଣା ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନଙ୍କ ମଧ୍ୟରେ ଜଣେ ଯବାନ ରହିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ସଂଗ୍ରାମ କେଶରୀ ବେହେରା, ସମରେନ୍ଦ୍ର ବେହେରା ଓ କୁନା ବେହେରା। ଏମାନେ ସମସ୍ତେ ରସୁଲଗଡ଼ର ଜିଜିପି କଲୋନୀରେ ଏକ ଭଡ଼ା ଘରେ ରହୁଥିଲେ। ସଂଗ୍ରାମ ସେନାରେ ଯବାନ ଥିବା ବେଳେ ସମରେନ୍ଦ୍ର ଓ କୁନା ତାଙ୍କର ପୁତୁରା। ସେମାନଙ୍କର ଠାରୁ 2ଟି ବାଇକ୍, 3ଟି ମୋବାଇଲ ଫୋନ୍ ଓ ଗୋଟିଏ ଛୁରୀ ଜବତ କରାଯାଇଛି। ଭୁବନେଶ୍ୱର ଜୋନ୍ 5 ଏସ୍ପିଙ୍କ ସୂଚନା ଅନୁଯାୟୀ ଘଟଣାଟି ଗତକାଲି ରାତି ପ୍ରାୟ 9:30 ବେଳର। ରାହୁଲ ଓ ତାଙ୍କ ସାଙ୍ଗ ଶିବା ଜିଜିପି ହାଇସ୍କୁଲ ପଡ଼ିଆରେ ବସିଥିଲେ। ସେତେବେଳେ ସେମାନଙ୍କଠାରୁ କିଛି ଦୂରରେ ଅଭିଯୁକ୍ତମାନେ ବସିଥିଲେ। ରାହୁଲଙ୍କ ଶିବା ସହ କାହା ସହିତ ଫୋନ୍ରେ କଥା ହେଉଥିଲେ। ସେ କଥା ହୋଇ ହୋଇ ଅଭିଯୁକ୍ତମାନଙ୍କ ବସିଥିବା ସ୍ଥାନ ପାଖାପାଖି ଚାଲିଯାଇଥିଲେ। ଶିବା ଫୋନ୍ରେ କଥା ହେଲା ବେଳେ ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିଲେ। ଏହା ଶୁଣି ସଂଗ୍ରାମ କେଶରୀ ବେହେରା ବିରୋଧ କରିଥିଲେ। ଫଳରେ ଶିବା ଓ ସଂଗ୍ରାମଙ୍କ ମଧ୍ୟରେ ଯୁକ୍ତିତର୍କ ଓ ଠେଲାପେଲା ହୋଇଥିଲା। ସଂଗ୍ରାମକୁ ସମର୍ଥନ କରି ତାଙ୍କର ଦୁଇ ପୁତୁରା ଉଠି ଆସିଥିଲେ ଏବଂ 3 ଜଣ ମିଶିକରି ଶିବାଙ୍କୁ ଆକ୍ରମଣ କରିଥିଲେ। ଏହା ଦେଖି ଶିବାଙ୍କୁ ବଞ୍ଚାଇବାକୁ ସେଠାରେ ପହଞ୍ଚିଥିଲେ ରାହୁଲ। ଅଭିଯୁକ୍ତମାନେ ରାହୁଲଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ସଂଗ୍ରାମ ଓ ତାଙ୍କ ବଡ଼ ପୁତୁରା ତାଙ୍କୁ ଧରିଥିବା ଅବସ୍ଥାରେ ସାନ ପୁତୁରା ଏକ ଛୁରୀରେ ରାହୁଲଙ୍କୁ ଆକ୍ରମଣ କରିଥିଲେ। ସେ ରାହୁଲଙ୍କ ଛାତିରେ ଛୁରୀ ଭୁସି ଦେଇଥିଲେ। ଉଭୟ ଗୋଷ୍ଠୀ ମଧ୍ୟରେ ପୂର୍ବରୁ କୌଣସି ଶତ୍ରୁତା ନଥିଲା। ହଠାତ୍ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତମାନେ ଏହି ଘଟଣାଟି ଘଟାଇଛନ୍ତି ବୋଲି ଏସ୍ପି କହିଛନ୍ତି। ପରବର୍ତ୍ତୀ ଖବର, ମିଡ୍ ନାଇଟ୍ ଅପରେସନ୍ ପେଡ଼ି ଖୋଲିଲେ ପ୍ରଭାତ। ଦଳରୁ ବହିଷ୍କାର ପରେ ନିଜର ଅସନ୍ତୋଷ ଜାହିର କରିଛନ୍ତି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ପ୍ରଭାତ ବିଶ୍ୱାଳ କଡ଼ା ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି, ଦେବାଶିଷ ସାମନ୍ତରାୟଙ୍କ ପାଇଁ ମୁଁ ଲାଲ ପିନ୍ଧୁଛି। ମୁଁ କ'ଣ ଲୋକେ ଜାଣନ୍ତି। ଦେବାଶିଷ ବାବୁଙ୍କୁ ବି ଜାଣନ୍ତି। ନିଜର ବେପାର କରିବାକୁ ସେ ବିଜୁ ଜନତା ଦଳରେ ମିଶିଛନ୍ତି। ଚିଟ୍ଫଣ୍ଡ ଦୁର୍ନୀତିରେ ଦେବାଶିଷଙ୍କର ହାତ ରହିଛି। ଗୁଣ୍ଡା ହୋଇ ସେ ଚାନ୍ଦା ଆଦାୟରେ ଲାଗି ପଡ଼ିଛନ୍ତି। ବେଳେବେଳେ ସେ କ'ଣ କୁହନ୍ତି କିଛି ଜାଣିପାରନ୍ତି ନାହିଁ। ମୋ ବିରୋଧରେ ଚିଟ୍ଫଣ୍ଡରେ ଅଭିଯୋଗ କଲେ, ସିବିଆଇ କିଛି କରିପାରିଲା ନାହିଁ। ଦଳ ପାଇଁ ଭଲ କାମ କରି ବହିଷ୍କୃତ ହେଲି। ନବୀନ ବାବୁ ଭଲ ଲୋକ, କିନ୍ତୁ ସେ ପ୍ୟାରୀବାବୁ ଓ ପାଣ୍ଡିଆନଙ୍କ ଉପରେ ନିର୍ଭରଶୀଳ ଥିଲେ। ମିଡ୍ ନାଇଟ୍ ଅପରେସନ୍ ମଧ୍ୟ ସେ ପେଡ଼ି ଖୋଲିଛନ୍ତି। ସେଦିନ ରାତି ଓ ପୂର୍ବ କିଛି ଦିନ ଘଟଣା ଭଳି କଥା କହିଛନ୍ତି। କହିଛନ୍ତି, ମୋତେ ଅତନୁ ସବ୍ୟସାଚୀ ନାୟକ ଘରକୁ ଡାକି ଖାଇବାକୁ ଦେଲେ। ସେତେବେଳେ ପ୍ରଣବ ପ୍ରକାଶ ଦାସ, ସାରଦା ନାୟକ ପହଞ୍ଚି ସାରିଥିଲେ। ବିଭୂତି ସାମନ୍ତ, ବଳବନ୍ତ ରାୟ ଓ ରାଜୁବାବୁ ମଧ୍ୟ ପହଞ୍ଚି ସାରିଥିଲେ। ସେଦିନ କିଏ କାହାକୁ କ'ଣ କହିଥିଲେ ତାହାର ରେକର୍ଡ ମୋ ପାଖରେ ରହିଛି। ସ୍ୱର୍ଗତ ପ୍ୟାରୀବାବୁ ଓ ତାଙ୍କ ପତ୍ନୀ ଶପଥ କରାଇଥିଲେ ପ୍ରକାଶ ନ କରିବାକୁ। ତେଣୁ ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ରହି ଆସିଥିଲି। ପ୍ରଭାତ ବିଶ୍ୱାଳ। ଖଇରିଆ ପୋଷାକ ପିନ୍ଧିବା ପାଇଁ ଦୁଇ ପୂର୍ବତନ ମନ୍ତ୍ରୀ ଦେବାଶିଷ ଦାୟୀ। ଅତନୁ ଓ ବବି ଦଳ ପାଇଁ ରାତି ଅନିଦ୍ରା ହୋଇନାହାନ୍ତି, ମୁଁ ହୋଇଛି ବୋଲି କହିଛନ୍ତି ପ୍ରଭାତ ବିଶ୍ୱାଳ। ପରବର୍ତ୍ତୀ ଖବର, ମହାଯୁଦ୍ଧ ପ୍ରଭାବ।
ଦିନକରେ ହୁ ହୁ ହୋଇ ବଢ଼ିଲା ସୁନା ଓ ରୂପା ଦର। ସାରା ବିଶ୍ୱରେ ଅସ୍ଥିରତା ଲାଗି ରହିଥିବା ବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଅତ୍ୟନ୍ତ ତୀବ୍ର ହୋଇଛି। ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ଏବେ ବିଶ୍ୱ ଯୋଗାଣ ସ୍ଥିତିରେ ବାଧା ସୃଷ୍ଟି କରିଛି, ଯାହାର ପ୍ରଭାବ ପଡ଼ିଛି ସିଧା ସୁନା ଓ ରୂପା ଉପରେ। ତେବେ ଏହି ଯୁଦ୍ଧ ଫଳରେ ହଠାତ୍ ସୁନା ଏବଂ ରୂପା ଦରରେ ହଠାତ୍ ବୃଦ୍ଧି ଘଟିଛି। ଆଜି ପୁଣି ଥରେ ସୁନା ଦର ବଢ଼ିଛି। ଗତକାଲି ତୁଳନାରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 4370 ଟଙ୍କା ବୃଦ୍ଧି ପାଇଛି। ଗତକାଲି 24 କ୍ୟାରେଟ୍ ସୁନା 1,68,710 ଟଙ୍କା ରହିଥିବା ବେଳେ ଆଜି ତାହା 1,73,080 ଟଙ୍କାକୁ ଛୁଇଁଛି। ସେହିପରି ଗତକାଲି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,54,650 ଟଙ୍କା ରହିଥିବା ବେଳେ ଆଜି 4000 ଟଙ୍କା ବଢ଼ି 1,58,650 ଟଙ୍କା ରହିଛି। 18 କ୍ୟାରେଟ୍ ସୁନା ଦର ଗତକାଲି 1,26,530 ଟଙ୍କା ରହିଥିବା ବେଳେ ଆଜି 3280 ଟଙ୍କା ବଢ଼ି 1,29,810 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ରୂପା କେଜି ପିଛା ଆଜି 5000 ବଢ଼ିଛି। ଗତକାଲି 3,20,000 ରହିଥିବା ବେଳେ ଆଜି 3,25,000 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ଖାମନେଇଙ୍କ ମୃତ୍ୟୁ ପରେ ପୁଅ ମୋଜତାବା ହେବେ ଆୟାତଲ୍ଲା। ଖାମନେଇ ପରେ ମୋଜତାବା। ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ମୋଜତାବା ହେବେ ଦେଶର ପରବର୍ତ୍ତୀ ଆୟତଲ୍ଲା। ଇରାନ ଗଣମାଧ୍ୟମରେ ଏନେଇ ଘୋଷଣା ହୋଇଛି। ସେପଟେ ଖାମନେଇଙ୍କ ମୃତ୍ୟୁ ପରେ ବି ଥମିନି ଇରାନ। ଏବେ ବି କାଉଣ୍ଟର ଆଟାକ୍ କରୁଛି। ଏବେ ବି ଇରାନ ହାମଲା ଜାରି ରଖିଛି। ମଧ୍ୟପ୍ରାଚ୍ୟରେ ଘରୁଛି ଘନ ଘନ ମିସାଇଲ ମାଡ଼। ମଧ୍ୟପ୍ରାଚ୍ୟର 8ଟି ଦେଶରେ ଯୁଦ୍ଧର ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି। ଫସି ରହିଛନ୍ତି ପ୍ରାୟ କୋଟିଏ ଭାରତୀୟ। ମଧ୍ୟପ୍ରାଚ୍ୟରେ ରହୁଛନ୍ତି ଲକ୍ଷାଧିକ ଓଡ଼ିଆ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ହୋଲି ଦୀପାବଳିରେ ସରକାର ଦେବେ ମହିଳାମାନଙ୍କୁ ମାଗଣା ସିଲିଣ୍ଡର। ମୁଦ୍ରାସ୍ଫୀତିର ଏହି ଯୁଗରେ ପ୍ରତ୍ୟେକ ପରିବାର ପାଇଁ ରୋଷେଇ ଘର ଖର୍ଚ୍ଚ ଏବଂ ପ୍ରମୁଖ ଚିନ୍ତାର ବିଷୟ ପାଲଟିଛି। ବିଶେଷ କରି ପର୍ବପର୍ବାଣୀ ସମୟରେ ଯେତେବେଳେ ଅଧିକ ଖାଦ୍ୟ ପ୍ରସ୍ତୁତ କରାଯାଏ ଏବଂ ଖର୍ଚ୍ଚ ମଧ୍ୟ ଅଧିକ ହୋଇଥାଏ। ଏପରି ପରିସ୍ଥିତିରେ ଦିଲ୍ଲୀରେ ରାସନ କାର୍ଡଧାରୀଙ୍କ ପରିବାର ପାଇଁ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରାଯାଉଛି, ଯାହାକୁ ରାଷ୍ଟ୍ରପତି ଆନୁଷ୍ଠାନିକ ଭାବରେ ଆରମ୍ଭ କରିବେ। ଏହି ପଦକ୍ଷେପ ଲକ୍ଷ ଲକ୍ଷ ପରିବାରଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦିଲ୍ଲୀର ସମସ୍ତ ରାସନ କାର୍ଡଧାରୀ ପରିବାରଙ୍କୁ ହୋଲି ଏବଂ ଦୀପାବଳି ସମୟରେ ପ୍ରତିବର୍ଷ ଦୁଇଟି ମାଗଣା ଏଲ୍ପିଜି ସିଲିଣ୍ଡର ଯୋଗାଇବା ପାଇଁ ଏକ ଯୋଜନାର ଶୁଭାରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀ ଶ୍ରୀମତୀ ରେଖା ଗୁପ୍ତାଙ୍କ ଅନୁଯାୟୀ ଏହି ସୁବିଧା ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଡିବିଟି ମାଧ୍ୟମରେ ଯୋଗାଇ ଦିଆଯିବ। ଗୋଟିଏ ଏଲ୍ପିଜି ସିଲିଣ୍ଡର ବର୍ତ୍ତମାନର ମୂଲ୍ୟ ସହିତ ସମାନ ପରିମାଣ ପରିବାରର ମୁଖ୍ୟଙ୍କ ଆଧାର ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା କରାଯିବ। ଯିଏ ଏହି ସୁବିଧା ପାଇବେ, ଯାହାଙ୍କ ନାମରେ ରାସନ କାର୍ଡ ଜାରି କରାଯାଇଛି, ସେ ଏହି ସୁବିଧା ପାଇବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଦେଶରେ 17 ଦିନ ବନ୍ଦ ରହିବ ବ୍ୟାଙ୍କ। ଦେଶର ବିଭିନ୍ନ ରାଜ୍ୟରେ 10 ଦିନ ବ୍ୟାଙ୍କ ଛୁଟି। ବିଭିନ୍ନ ପର୍ବପର୍ବାଣୀ ପାଇଁ ବନ୍ଦ ରହିବ ବ୍ୟାଙ୍କ। ହୋଲିରୁ ରାମନବମୀ ଯାଏଁ ପଡ଼ୁଛି 10 ଦିନ ଛୁଟି। 5ଟି ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାରକୁ ମିଶାଇ ମୋଟ 17 ଦିନ ବ୍ୟାଙ୍କ ଛୁଟି। ଓଡ଼ିଶାରେ ଦୋଳ ପୂର୍ଣ୍ଣିମା ଏବଂ ହୋଲି ଛୁଟିକୁ ମିଶାଇ ମୋଟ 9 ଦିନ ବନ୍ଦ ରହିବ ବ୍ୟାଙ୍କ। ଭାରତର ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଏହି ଖବର। ଯଦି ବ୍ୟାଙ୍କରେ ଆପଣଙ୍କର କିଛି କାମ ରହିଛି, ତେବେ ଏହି ଦିନ ଗୁଡ଼ିକ ପୂର୍ବରୁ କରାଇ ନିଅନ୍ତୁ ଏହି କାମ ଆପଣଙ୍କର। ମାର୍ଚ୍ଚ 2 ହୋଲିକା ଦହନ ପାଳନ ପାଇଁ ଉତ୍ତରପ୍ରଦେଶରେ ଥିବା ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମାର୍ଚ୍ଚ 4ରେ ଓଡ଼ିଶା, ତ୍ରିପୁରା, ଗୁଜୁରାଟ, ମିଜୋରାମ, ଚଣ୍ଡିଗଡ଼, ଉତ୍ତରପ୍ରଦେଶ, ମଣିପୁର, ଅରୁଣାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ଦିଲ୍ଲୀ, ବିହାର, ଛତିଶଗଡ଼, ମେଘାଳୟ ଏବଂ ହିମାଚଳ ପ୍ରଦେଶରେ ହୋଲି ପାଳନ କରିବା ପାଇଁ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ 13 ଚାପଚର କୁଟ ପର୍ବ ପାଳନ ପାଇଁ ମିଜୋରାମରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମାର୍ଚ୍ଚ 17ରେ ଜାମ୍ମୁ କାଶ୍ମୀରରେ ଥିବା ବ୍ୟାଙ୍କଗୁଡ଼ିକ ସବ୍-ଇ-କଦର ପାଳନ ପାଇଁ ବନ୍ଦ ରହିବ। ମାର୍ଚ୍ଚ 19 ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ତେଲେଙ୍ଗାନା, ମଣିପୁର, ଜାମ୍ମୁ କାଶ୍ମୀର, ଗୋଆ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ ଏବଂ ଶ୍ରୀନଗରରେ ଗୁଡ଼ି ପଡ଼ବା, ଉଗାଡ଼ି ଫେଷ୍ଟିଭାଲ, ତେଲୁଗୁ ନୂଆବର୍ଷ ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମାର୍ଚ୍ଚ 21ରେ ଓଡ଼ିଶା, ଆସାମ, ଗୁଜୁରାଟ, ମିଜୋରାମ, ମହାରାଷ୍ଟ୍ର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଚଣ୍ଡିଗଡ଼, ତାମିଲନାଡୁ, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର ଏବଂ ରାଜସ୍ଥାନ ଭଳି ରାଜ୍ୟଗୁଡ଼ିକରେ ବିଭିନ୍ନ ପର୍ବପର୍ବାଣୀ ପାଇଁ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ 26ରେ ଶ୍ରୀରାମ ନବମୀ ପାଇଁ ସମସ୍ତ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ହେଲେ ଏହି ଦିନଗୁଡ଼ିକରେ ଡିଜିଟାଲ ବ୍ୟାଙ୍କିଂ ସେବା ଚାଲୁ ରହିବ। ଛୁଟି ଦିନରେ ଟଙ୍କା ଦେଣନେଣ କରିପାରିବେ ଉପଭୋକ୍ତା। ହେଲେ ବ୍ୟାଙ୍କ ସମ୍ପର୍କିତ କାମ ପାଇଁ ଏହି ତାରିଖ ଗୁଡ଼ିକ ଜାଣିବା ନିହାତି ଜରୁରୀ।